ମମ ଭୁଜ ବଳେ, ଭୁଜ ବଳେ, ଭୁଜ ବଳେ, ମୂର୍ଖରେ ଅମର କରେ ଅମର ତାର ହସ୍ତି ନତ ଶିରେ। ଆଉ ଏ ଶ୍ରୀଲଙ୍କା ହସ୍ତେ ଥାଇ ମୋର ସମ୍ପଦ। କାହିଁ ପାଇଁ ଏ ସିଂହାସନ କମ୍ପିବାରେ ଲାଗିଛି କିମ୍ବା ଶତ୍ରୁ ଉପରେ ପ୍ରବେଶ କରିଛି? ମୁଁ ଯାଏ ଖୋଜି ଆସେ ସେ ମା ପାତାଳେଶ୍ୱରୀ ମା କାଳୀଙ୍କ ପାଖରୁ, କାଳୀଙ୍କ ପାଖରୁ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ନମସ୍ତେ ଦେବଶ୍ରୀ, ମମ ଘେନନ୍ତୁ ସ୍ୱାଦରେ।
କଲ୍ୟାଣ ହେଉ ରେ ମହି, କଲ୍ୟାଣ ହେଉ।
ହାଇ ଦେବଶ୍ରୀ।
ନାରାୟଣ ନାରାୟଣ।
କୁହନ୍ତୁ ଦେବଶ୍ରୀ, କାହିଁ ପାଇଁ ମୋର କମ୍ପ ଏ ସିଂହାସନ, କୁହନ୍ତୁ।
ମହି, ରାବଣରେ କହୁଛି ତତେ ବୁଝାଇ।
ଦେବଶ୍ରୀ।
ପାଇଁ ତୋର ଆବାଦ ସ୍ଥାନ, କାହିଁ ପାଇଁ ତୋର ଆବାଦ ସ୍ଥାନ, ଆସନ ଆଦି କମ୍ପାଇ। ସୁନା ଅଧିପତି ବୀର ଲଙ୍କାପତି ତ୍ରିପୁର ଜିଣିବା ପାଇଁ। ପାତାଳରେ ଆସି ଜନନୀ ସଙ୍ଗେଣ, ପାତାଳରେ ଆସି ଜନନୀ ସଙ୍ଗେଣ ବିବାହ ଲଙ୍କପତି। ତାର ଔରସରୁ ନାଗବାଡ଼ି ଠାରୁ ଉଧୁମ ବହେଲୁ ତୁହି। ସେହି ପିତା ତତେ ସ୍ମରଣ କରୁଛି, ପିତା ତତେ ସ୍ମରଣ କରୁଛି, ଯୁଦ୍ଧରୁ ତରିବା ପାଇଁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଆଉ ତାପରେ କଣ ହେଇଛି ଜାଣିବୁ ମହି?
କଣ ଦେବଶ୍ରୀ?
ତାପରେ କଣ ହେଇଛି? ପୁଣି ଏକ ଜାତି ଅଣି ଭାନୁ କପି ତୋ ପିତା ସଙ୍ଗେ ଯୁଦ୍ଧଇ। ତୋର ବହୁ ଭ୍ରାତା କଲାଣି ନିଧନ, ତୋର ବହୁ ଭ୍ରାତା କଲାଣି ନିଧନ, ତେଣୁ ସେ ତତେ ସ୍ମରଇ।
ମୁଁ ଏବେ ଯାଏ ସେ ଶ୍ରୀଲଙ୍କା ଅଭିମୁଖେ। ହଁ, ଶ୍ରୀଲଙ୍କା ଅଭିମୁଖେ। ଜୟ ମା ପାତାଳ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଯାହା ହେଉ, କିଛି କଥା କହି ଫେରାଇଲି ଏଠୁ ଏଇ ପାଗଳ ମହିରାବଣକୁ। ତେବେ ଯାଏ ଦେବର୍ଷି ନାରଦ ନିଜ ଗନ୍ତବ୍ୟ ପଥରେ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ଗାଅ ଗାଅ।